ଆମ ବାଲେଶ୍ୱର କିଛି ପ୍ରୋବ୍ଲେମ୍ ହେଲା ବେଳକୁ ପୁଲିସ ଆସି କ୍ଲିୟର କଲା। ଆମେ ଆସିଛେ ଦେଖିବା ପାଇଁ ମୋ ଫେଭରେଟ୍ ଅନୁଭବର ମୁଭି। ବାଲେଶ୍ୱର ସବୁଠୁ ବେଷ୍ଟ ମେଢ଼ ଏଥର ଏଇଠି ହେଇଛି। ଲାଗିଗଲେଣି, ଝଗଡ଼ା ଲାଗିଗଲେଣି ଏଠି ରାସ୍ତାକୁ ନେଇକି।
ଡ୍ରେସ୍ ଟେକି ଟେକି ଚାଲିଛି।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। Welcome and welcome back to our channel Risu Puja Odia vlog. ତ ସାଙ୍ଗମାନେ, ଆଜି ହେଉଛି ନବମୀ ଆଉ ବର୍ତ୍ତମାନ ଟାଇମ୍ ହେଇଗଲାଣି 11:30। 11:30 ହେଇନି, 5 ମିନିଟ୍ ଖଣ୍ଡେ ଅଛି 11:30 ହେବା ପାଇଁ। ବାକି ମୁଁ ରେଡ଼ି ହେଇକି ଏବେ ବାହାରିଛି, ଯିବି ଦେଖିବା ପାଇଁ ମୁଭି। କେଉଁ ମୁଭି ଯାଉଛି, କ'ଣ କରୁଛି, ସେଇଠିକି ଯାଇକି ଆପଣମାନଙ୍କୁ ଦେଖାଉଛି। ଆଉ ତାର ରିଭ୍ୟୁ ଦେଖି ସାରିଲା ପରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ଯେ କେମିତି କ'ଣ ହେଇଛି ମୁଭିଟା। ତ ଚାଲନ୍ତୁ ଯିବା, ଦେଖିବା। ଆଉ ଦିନସାରା କ'ଣ କ'ଣ କରୁଛି, କ'ଣ ନାହିଁ, ସେସବୁ ବ୍ଲଗ୍ରେ ଆପଣମାନେ ଦେଖିପାରିବେ। ତ ଚାଲନ୍ତୁ ଯିବା, ଯାହା ବି କିଛି କରିବି ଡିଟେଲ୍ସଟା ଆପଣମାନଙ୍କ ସହିତ ସେୟାର ହେବ। ତ ଭିଡ଼ିଓଟିକୁ ବିନା ସ୍କିପ୍ କରିକି ପୁରା ଦେଖନ୍ତୁ। ମୁଁ ଏତେ ଚଇନି ଚିକନ ଟିପଟପ୍ ହେଇକି ଯାଉଛି, ଆଉ ଜଣେ ହାଫ୍ ପ୍ୟାଣ୍ଟ ପିନ୍ଧିକି ଚାଲିଲେ। ଲେଟ୍ ହେଇଗଲାଣି ସେଥିପାଇଁ। ହଉ ଯାଅ, ଚାଲ। ମୋର ଫଟୋ ଉଠିଲେ ଗଲା, ଯିଏ ଯେମିତି ଦେଖାଗଲା ମୋର କ'ଣ ହେଲା। ଆମେ ଆସିଛେ ଦେଖିବା ପାଇଁ ମୋ ଫେଭରେଟ୍ ଅନୁଭବର ମୁଭି କର୍ମ। ଠିଆ ହେଇଛି କେମିତି ପୋଷ୍ଟର କର୍ମ। ଦେଖିବା, ତାପରେ ଯାଇକି ରିଭ୍ୟୁ ଦେବା କେମିତି କ'ଣ ହେଇଛି ମୁଭିଟା। ମଣ୍ଟୁ ଯାଇଛନ୍ତି ଟିକେଟ୍ କରତେ, କରିକି ଆଣନ୍ତୁ। ଭାଗ୍ୟ ଖରାପ, 11ଟା PM ଥିଲା, ମୁଁ ଦେଖି ନାହିଁ ଆଉ PM, 11:30 ବୋଲି ପଳେଇ ଆସିଛି। House full, house full. ଏବେର ହାଉସଫୁଲ୍, 2ଟା ବେଳେ ବି ହାଉସଫୁଲ୍, 5:30 ବେଳେ ବି ହାଉସଫୁଲ୍। ଦେଖିପାରିବିନି କର୍ମ, ମୋ ଅନୁଭବ। ଆଉ କେଠି ମୁଭି ହଲ୍ ନାହିଁ ନା?
ବାଲେଶ୍ୱର ତ ଗୋଟେ ତ ହବ।
ବାଲେଶ୍ୱର ଚୁର ବାଲେଶ୍ୱର ଗୋଟେ ହଲ୍ ନାହିଁ, ଦେଖିବ ବୋଲି ଘୁରିକି ଗଲା ମଣିଷ ଆସିକି। ମୋତେ ଫିଲ୍ମ ଦେଖି ମନ ଅନୁଭବକୁ ଦେଖିବାର ଅଛି। ମୋତେ ନେଇକି ଚାଲ ଭୁବନେଶ୍ୱର, ନହେଲେ ଅନୁଭବକୁ ଦେଖେଇକି ଆଣିବ।
ଏଇ ମନ କି ଦେଖ।
ଆମେ ଆସିଗଲେ ବର୍ତ୍ତମାନ ୟମ୍ ଚାଇନିଜ୍। ଏଟା ଆସିଗଲା ଆମର କ୍ରିସ୍ପି ହନି ଚିକେନ୍। ଖାଇବା ଚାଲିଛି, ଥଣ୍ଡା ପିଇବା ବି ଚାଲିଛି। ଭଲ ଲାଗୁଛି, ଭଲ ଲାଗୁଛି। ଆମ ୟମ୍ ଚାଇନିଜ୍ର ଆମ favourite dish crispy honey chicken, ମୋର ଫେଭରେଟ୍। ବାସ୍, ଆଉ ଜଣଙ୍କର ସରପ୍ରାଇଜ୍ ଭିଜିଟ୍। ଆଉ ଜଣେ ପୁରା ଚୁଟି ଫୁଟି ସିଲ୍କି କରିଦେଇଛି, ତେଲୁଗୁ ହିରୋ ରଙ୍ଗ ଦେଖାଯାଉଛି, ତେଲୁଗୁ ହିରୋ ଭାଇ। ବାସ୍, ସିଏ କିସ ଖାଇବା ଅର୍ଡ଼ର କରିଦେଉ। ଆସିଗଲା ଆମର ହଟ୍ ଚକୋଲେଟ୍ ବ୍ରାଉନି। ଚାଲିଲା। ମୋଟା ମୁଁ କାହାକୁ ଭାଗ ଦେବିନି, ତମେ ତମ ଦୁଇ ଜଣଙ୍କର ଗୋଟେ ଉଠେଇକି ନିଅ। ଧୂଆଁ ହେଇଗଲା ଚାରିଆଡ଼େ ପୁରା। ବାସ୍, ହଁ, ଦେଖି ଦେଖି ଆମର କରିଦେବା। ଚାଲ, କିଏ ତା ସେଠି କିଏ ତ ଦେଖିବେନି। ଏଇଥିରେ ରିସୁ ଆଉ ତା ସାଙ୍ଗ ବସିଛନ୍ତି, ଆସିବେ ଏବେ, ଦେଖିବେ, ରୁହନ୍ତୁ। କୁଆଡ଼େ ଗଲେ? ଏଇ ଅରେଞ୍ଜଟା ବୋଧେ। ହଁ, ଏଇଟା। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ରିସୁ ତାର ସବୁ ଟ୍ରାଏ। ରିସୁ, ରିସୁ, ହାଇ। ବସିଛୁ? ହେଲିକପ୍ଟର ଉଡ଼ିବ। ଏଇନା ବସିଛି ସାହସ କରିକି ଛୁଆଟା ମୋର। ଦେଖ, ଏଇଠି ଦେଖ, ଏଇ ଦେଖ, ହାଇ କରିଦେ।
ଚାଲିଲେ ଚାଲିଲେ। କେବେ ବସି ପାୟଲର ମୋର ରାମଦୋଳିରେ ବସିବା। ଏ ପାୟଲ, ମୁଁ ଡରିନେ, ମୁଁ ଧରିବୁ ତ? ସିଏ ଡରିବନି, ମୁଁ କିନ୍ତୁ ଡର ଲାଗୁଛି, ମତେ ଡର ଲାଗେ। ଦୀପ୍ତି ଅପା ଡରରେ ଆସିଲେନି। ବସିବା ରାମଦୋଳି। ବସିଗଲେ ଆମେ ଆସିକି ଫାଇନାଲି।
ଏବେ ବସିଲା ବେଳକୁ ଡର ଲାଗୁଛି।
ଏବେ କିଛି ସମୟ ଡର ଲାଗିବନି, ତାପରେ ଆରମ୍ଭ ହବ ମହାଭାରତ।
କ୍ୟାମେରା ମୁଁ ଧରି ପାରୁନି।
ପାୟଲକୁ ରେକର୍ଡିଂର ଦାୟିତ୍ୱ ଦିଆହେଇଥିଲା, କିନ୍ତୁ ପାୟଲ କ୍ୟାମେରା ଧରିବନି। କ୍ୟାମେରାମ୍ୟାନ୍ ମୋର ଠକି ଦଉଛି। ଚାଲ ବସିବା। ରାମଦୋଳିରୁ ଆମ ମେଳାର ଭ୍ୟୁ କିଛି ଏମିତି। ଏବେ ଧୀରେ ଧୀରେ ଚାଲିଛି, ଭିଡ଼ିଓ କରିଦଉଛି, ଆଉ କରିପାରିବିନି।
Bye bye.
Bye bye. ଚାଲିଲା ସ୍ପିଡ। ଚାଲ ଚାଲ। ପାୟଲ ଅବସ୍ଥା ବାହାର ବାଜିଗଲାଣି। ଏଇଟା ହଉଛି ଆମ କାଳୀ ମନ୍ଦିର, ବାଲେଶ୍ୱର ସବୁଠୁ ବେଷ୍ଟ ମେଢ଼ ଏଥର ଏଇଠି ହେଇଛି। ତା ମଣ୍ଡପଟା କେତେ ସୁନ୍ଦର ହେଇଛି, ପିରାମିଡ ମାନେ ପ୍ରାଚୀନ ଇଏରେ ନେଇକି। ତ 50ତମ ତାଙ୍କର ଜୟନ୍ତୀ, ଗୋଲ୍ଡେନ ଜୁବଲି। ଭିତରକୁ ଯିବା, ଚାଲନ୍ତୁ ଦେଖିବା ମେଢ଼ଟା କେମିତି ହେଇଛି ମାଙ୍କର। ଏଠି ବାପ ପୁଅ ଚାଲୁଛନ୍ତି। ବାବାରେ ଭିଡ଼। ବାବାରେ ଭିଡ଼।
ଟିକେ ଧରିବୁ ଲୋକ ମାରୁଥିଲି।
ଏଇଟା ହଉଛି ତାଙ୍କ ଭିତରର ଡିଜାଇନଟା, କେତେ ମସ୍ତ କରିଛନ୍ତି।
ଏବେ ଆମର ଶଙ୍ଖ ଫୁଙ୍କା ପ୍ରତିଯୋଗିତା ହେବାକୁ ଯାଉଅଛି। ଯେଉଁମାନେ ଇଚ୍ଛୁକ ବ୍ୟକ୍ତି ଅଛନ୍ତି, ମହିଳାମାନେ, ସେମାନେ ଆସି ଷ୍ଟେଜ ନିକଟରେ ତାଙ୍କର ନାଁଟି ପଞ୍ଜୀକରଣ କରନ୍ତୁ।
ଏଇ ଶଙ୍ଖ ଫୁଙ୍କିଆ, ତମେ ଚାଲ ଯାଅ। ଓ ମହିଳାମାନେ, ମହିଳାମାନଙ୍କ ପାଇଁ, ନହେଲେ ତୁମେ ଫାଷ୍ଟ ହେଇଯାଇଥାନ୍ତ ନା। ମହିଳାମାନେ କହିଲେ ପରା, ଅଲରାଉଣ୍ଡର ହେଇଥିଲେ ତୁମେ ଫାଷ୍ଟ ହେଇଯାଇଥାନ୍ତ, ଆଉ ମୁଁ ଲାଷ୍ଟ।
ଶଙ୍ଖ ଫୁଙ୍କା ପ୍ରତିଯୋଗିତା।
ରଥରେ ବସିଛନ୍ତି। ମସ୍ତ ହେଇଛି ନା? ବଢିଆ କରିଛନ୍ତି। ଏଇଟା ହଉଛି ଆମର ଆଜିମାବାଦ ରୋଡ, ଆଜିମାବାଦରୁ ପଢୁଆପଦା। ବଢିଆ ସୁନ୍ଦର। ରିସୁ ଗୋଟେ ନେଇ ଆସିଛି ବବଲ୍ସ। ଦୀପରେ ଭଳିଆ ଡେକୋରେସନ କରିଛନ୍ତି ସବୁ। ଚାଲନ୍ତୁ ଯିବା, ତା ମେଢ଼ ଦେଖିବା।
ସବୁଆଡ଼େ ତ ସମ୍ଭବ ନୁହେଁ ଓହ୍ଲେଇକି ଯିବା, କାରଣ ଯେତିକି ଭିଡ଼ ହେଇଛି।
ହଁ, ଯେଇଠି ପାରୁଛ ଟିକେ ଟିକେ କରିଦଉଛେ। ଆଉ ଭିତରକୁ ଆଉ ଯାଇ ହବନି, ପ୍ରବଳ ଭିଡ଼। ମେଢ଼ଟା ଖାଲି ଦେଖିଦିଅନ୍ତୁ, ମଣ୍ଡପଟା। ଏଇଟା ହଉଛି ଆମର ପଢୁଆପଦା ଛକରେ ମେଢ଼ଟା, ମାନେ ମଣ୍ଡପଟା ପଢୁଆପଦା। ଏଇଠି ଚାଲିଛି ପଢୁଆପଦା ଛକରେ ପ୍ରସାଦ ବଣ୍ଟନ। ଆମେ ଆଉ ଠିଆ ହେଇକି ପ୍ରସାଦ ସେବନ କରିବା ପାଇଁ ଆମେ ସକ୍ଷମତା ନାହିଁ, ଏଇ ଲୁଗା ପିନ୍ଧିକି ମୁଁ ତ। ବର୍ତ୍ତମାନ ଆମେ ଚାଲିଲେ। ଚାଲ, ଆମର ବାପା ମା ଛୁଆ ଆମର ସାଙ୍ଗ। ଏଇଟା ହଉଛି ପୁଲିସ ଲାଇନ ଛକର ମଣ୍ଡପଟା, ବଢିଆ ହେଇଛି। ଭାଇରେ, କେତିକି ଭିଡ଼! ରାବଣ ପୋଡ଼ି ବୋଧେ ହଉଛୁ। ଏଇଟା ହଉଛି କୁରୁଡ଼ା ରାବଣ ପୋଡ଼ି। ରାସ୍ତା ଉପରେ ଠିଆ ହେଇକି ଦେଖିବା, ରାସ୍ତାରେ ଠିଆ ହେଇକି ଦେଖିବା, ଆଉ ଭିତରକୁ ଯାଇ ହବନି।
ପଳେଇ ତ।
ହଁ ଭାଇ, ହଁ ଭାଇ, ତମର ଦେଖୁଛି ରାବଣ ପୋଡ଼ି ତମର।
ଆଉ ଜଣେ ଡରରେ କାନ୍ଦିଲାଣି। ଦେଖ, ଦେଖ, ରିତୁ ଦେଖ। ଭାଇରେ, ଦି ସାଇଡ୍ ଲୋକ ପୁରା ଭର୍ତ୍ତି। ଏପଟ ସାଇଡ୍ ଲୋକ ଭର୍ତ୍ତି, ସେପଟ ସାଇଡ୍ ଲୋକ ଭର୍ତ୍ତି। ରାସ୍ତା ମଝିରେ ଖାଲି ଟିକେ ଫାଙ୍କା ଅଛି। ସେଇଠି ଅଛନ୍ତି ଆମର ରାବଣ ମହାଶୟ।
ଅଲଗା ଲୋକଙ୍କୁ ଧମକା ଦେଖେଇବ।
ITI ଛକ। ବାସ୍, ଷ୍ଟାର୍ଟ ହେଇଗଲା ଭିଡ଼। ଏଠି ରାବଣ ପୋଡ଼ି ହେଉଛି ITI fielder ଭିଡ଼ ଷ୍ଟାର୍ଟ। ମଣ୍ଡପଟା ବଢ଼ିଆ ସୁନ୍ଦର କରିଛନ୍ତି।
ଠାକୁର ଦେଖାଅ।
କେତେ ଭିଡ଼, ଗୋଟେ ଆମ୍ବୁଲାନ୍ସ ଫସିଯାଇଛି ଭିଡ଼ର। ଇଏ କ୍ଲିୟର ହବନି, ସେ ସେପଟେ କେପଟେ ବୁଲିକି ଯାଉନି।
ରାସ୍ତା ନାହିଁ ନା, ଯଦି ଏଇପଟେ ପଳାନ୍ତା ପଳାନ୍ତା।
ହଁ, ରଙ୍ଗ ରୁଟ୍ରେ ପଳେଇବ। ଆମ୍ବୁଲାନ୍ସ ପାଇଁ ବି ନିୟମ ଅଛି ନା କିଛି ଯେ ଏଇ ରୁଟ୍ରେ ଯିବ ବୋଲି? ପେସେଣ୍ଟ ଥିବ ଯଦି ବିଚରା, ଇଏ ପାରେଇଲା ବେଳକୁ। ଆଇରେ ଭଗବାନ, କେତିକି ଭିଡ଼! ଆମ୍ବୁଲାନ୍ସଟା କେରକ ଯିବ ଚିନ୍ତା।
ତମେ ସେଇ ଜାମ୍ କରେଇଲ, ସେଇପଟେ କିଏ ସାଇଡ୍ ହବ କେମିତି?
ସେପଟେ ପୁରେଇକି ନେଲୁନି ଆମ୍ବୁଲାନ୍ସ।
ସେପଟେ ପୁରେଇକି।
ହଁ, ସେପଟେ ଏଇନା ବାହାରି ଯାଇଥାନ୍ତା।
ସେପଟେ ପୁରେଇଲୁନି। ପୋଲିସ ଗୁଡ଼ା ତମ ଜୀବନର ଚାକିରି କରୁଥିଲ ନା?
ସେଇପଟେ ଭାଇ, ସେ ସାର୍ ଅଛନ୍ତି, ସୁକାନ୍ତ ସାର୍।
ସେ ଆଉ କରିବନି ସେ।
ସୁକାନ୍ତ ସାର୍ ଅଛନ୍ତି।
ସୁବ୍ରତ ସାର୍ ଅଛନ୍ତି ଯେ, ହେଲେ ସେ ବାହାରି ଆଇଲାଣି, ସେ କ୍ଲିୟର କରି କାଢି ନେବେ।
କିଛି କରିହବନି।
ଗୋଟେ କିଛି ପ୍ରୋବ୍ଲେମ ହେଲା ବେଳକୁ ପୁଲିସ ଆସି କ୍ଲିୟର କଲା ନିଆ ନା। ସେତେ ମୁଣ୍ଡ କି ଶୋଇଥିଲା। ବାହାର ଯାନା ଭାଇ।
ସେଇଟା ଟିକେ ଆମକୁ କ୍ଲିୟର କରିଦିଅ ସାର୍।
ସେ ଯେପର୍ଯ୍ୟନ୍ତ ନ ବାହାରିଛି ଟେନସନ୍। ଲାଗିଗଲେଣି, ଝଗଡ଼ା ଲାଗିଗଲେଣି ଏଠି ରାସ୍ତାକୁ ନେଇକି।
ଛିଡ଼ା ହେଇଥାଅ।
ମଣ୍ଟୁ ପୁରା ଫୁଲ୍ ଫର୍ମ, ଝଗଡ଼ା ଲାଗି ହଉଛନ୍ତି। ସେ ଆମ୍ବୁଲାନ୍ସ ପାଇଁ ଛାଡ଼ିଦେଲେ, ପୁଣି ଯେକୁ ସେ ଭିଡ଼ି ଆଇଲେ। ସେଇ ରୁଟ୍ର ତ ଚାଲିଥାନ୍ତେ, ବଢ଼ିଆ ସେ ବାହାରି ଯାଇଥାନ୍ତେ।
କେହି ନାହିଁ ନା? ଆରେ ପଟେ ପଳେଇଲେ ହନ୍ତା।
ଏଇଟା ଡିଆ ମାରିକି ଯିବୁ ନାହିଁ ସହ।
ପଡ଼ିବୁ।
ମୁଁ ଟେକିମ୍ ପଛ ପଟେ ତ। ଚାଲ ରେ। ସେ ସାମ୍ନାରେ ହିଁ ପୁରା ବ୍ଲକ୍ କରିଦେଇଛନ୍ତି ଏଇପଟେ ଯେ ଆସୁଛନ୍ତି ସେମାନେ, ସେଥିପାଇଁ ବାହାରି ପାରୁନି। ଏଠି ଇଏ ଟେକିଲେଣି ତାଙ୍କ ସ୍କୁଟି, ଯାହା ହଉ।
ଉଲା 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 ଉଲା।
କେନେ ଟେକିଦବ।
ଉଲା ଉଲା ସବୁ।
ଲାଷ୍ଟକୁ ହବନି ନା, ଗାଡ଼ି ଟେକା ହେଲା ଲାଷ୍ଟକୁ। ବାସ୍, ମୋ ବ୍ଲଗ ଭିଡ଼ିଓ ବି ଖରାପ ହେଇଗଲା ପୁରା। ହଁ, ଛୁଆକୁ ଦେଖୁଛୁ, ପଡ଼ିଗଲେ। ଯାହା ହଉ, ଗାଡ଼ି ଫାଡ଼ି ଟେକି ଟୁକାକି ନେଇକି ପଳେଇ ଆଇଲି। ଏଇନା ଖାଇବା ଟିକେ। ରିସୁ ଏଇଠି ତାର ଅଛି। ହଁ। ଖାଇ ଖୁଆ ଦେଇକି ତାପରେ ଯିବା ରେମୁଣା। ଚାଲ, ବାସ୍, ଆମେ ଆସିଗଲେ ନମସ୍ତେ କିଚେନ୍ ଦରବାର। ତା ଆମ୍ବିଏନ୍ସଟା କିଛି ଏମିତି ଭଲ ଦେଖାହେଉଛି। ଫାର୍ଷ୍ଟ ଟାଇମ୍ ପାଇଁ ଆସିଛେ। ଫଟୋ ଉଠାଉଛନ୍ତି ମୋଟେ ମୋଟେ, ଉଠେଇ ଦିଏ। ଆମର ଖାଇବା ଆସିଗଲା। ରିଶୁର ନୁଡଲ୍ସ, ରିଶୁର ନୁଡଲ୍ସ, ରିଶୁର ମୋର ନୁଡଲ୍ସ। ବାସ୍, ମଣ୍ଟୁଙ୍କର ଚିକେନ ରେଶମି ମଲାଇ।
ଗରମ ହେଇଛି ମତେ।
ଆଉ ବଟର ନାନ୍ ଆଉ ଦୋସା ଗୋଟେ ମଗେଇଥିଲା ପରା, ଦୋସା ଆସିବ। ଆଉ ଗରମ ହେଇଛି ବାବା, ଥଣ୍ଡା ଥଣ୍ଡା କରି ଖା। ଗୋଟେ ରାଗ ଅଛି କି? ବାସ୍, ଖାଅ ତାହେଲେ, ଖାଅ।
ଡ୍ରେସ୍ ଟେକି ଟେକି ଚାଲିଛି।
ଏଇଟା ଆମର ରେମୁଣା ଗୁଲେଇ। ଗୁଲେଇର ଏତେ କିଛି ଖାସ୍ ଡେକୋରେସନ୍ କରିନାହାନ୍ତି।
ରାତି 12ଟା ବେଳେ ଲୋକ ଟିକେ ଫାଙ୍କା ହେଇଗଲେଣି।
ହଁ, ବର୍ତ୍ତମାନ ଟାଇମ୍ ହେଇଗଲାଣି 11:30, 12ଟା। ଚାଲନ୍ତୁ, ଆଉ କୋଉଠି ଓହ୍ଲେଇବାନି, ଖାଲି ସେମିତି ଦେଖେଇଦେବି ଆଉ।
ହଁ, ଏପଟେ।
ଏଇଠି ଗୋଟେ ଡାହାଣୀ ଅଛି। ହେଇଲୋ ଭାଇ। ସାଙ୍ଗମାନେ, ଆମେ ଆସିକି ରେମୁଣାରେ ପହଞ୍ଚିଗଲୁ ବୁଲିବାଲିକି। ଆଉ ଆପଣମାନେ ତ ଯେମିତିକି ଦେଖିଲେ, ଆଜିର ବ୍ଲଗ୍ଟା ଏତିକି ଥିଲା। ପୁଣି ଦେଖା ହବ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ସହିତ। ସେତେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।